ମୁଁ ଗତ 3-4 ମାସ ତଳେ ବାଲି ଚୋରା ଚାଲାଣକୁ ନେଇ ଏକ ନ୍ୟୁଜ୍ କରିଥିଲି, ଯେଉଁଥିରେ ବାଲିଆପାଳଠାରେ ହେଉଥିବା ବାଲି ଚୋରା ଚାଲାଣକୁ ରେଡ୍ କରିଥିଲେ ତହସିଲଦାର ଏବଂ ଆଇଆଇସି। ଆଉ ସେଥିରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତମାନେ ମୋତେ ଆଜି ମାରି ମୋର ଏଭଳି ଅବସ୍ଥା କରିଛନ୍ତି। ମୋତେ ନ୍ୟାୟ ମିଳୁ ଆଉ ସେମାନଙ୍କୁ ଦଣ୍ଡ ମିଳୁ। ଏହା ଥିଲା ଏକ ନିରପେକ୍ଷ ସାମ୍ବାଦିକଙ୍କ ଆକୁଳ ନିବେଦନ, ଯିଏ ଦିନ ରାତି ଏକ କରି ନିରବଚ୍ଛିନ୍ନ ଭାବେ ଖବର ଆମମାନଙ୍କୁ ଯୋଗାଇଥାନ୍ତି, ସେ ଆଜି ଦୁର୍ବୃତ୍ତଙ୍କ ମାଡ଼ରେ ଲହୁ ଲୁହାଣ।
3-4 ମାସ ତଳେ ମୁଁ ଗୋଟେ ନ୍ୟୁଜ୍ କରିଥିଲି, ଯେଉଁ ଆଇଆଇସି ତହସିଲଦାର ରେଡ଼୍ କରିଥିଲେ, ବାଲି ଚୋରା ବାଲି ପାଲିଆପାଳ ନିକଟରେ ଉତ୍ତୋଳନ ହେଉଛନ୍ତି, ରେଡ଼୍ କରିଥିଲେ, ମୁଁ ନ୍ୟୁଜ୍ କରିଥିଲି। ତାପରେ ଆମର କିଛି ସେ ତପନ ଜେନା, ଦିଲ୍ଲୀପ ଜେନା ଓ ଅକ୍ଷୟ ଜେନା, ସେ କ'ଣ ବାହାରେ ଥିଲେ, ସେମାନେ ପହଞ୍ଚିଛନ୍ତି। ଆଜି ମୋ ପାଲି ଛକରେ ମୋ ନିଜ ମୋ ଗାଡ଼ି ମୋତେ ଅଟକି ମୋ ଗାଡ଼ି ଚୁନା କରିଛନ୍ତି ଆଉ ମୋତେ ଛୁରା କି ଚାବି ମୁଁ ଜାଣିନି, ମୋତେ ଏଇଠି ମାରିଛନ୍ତି। ମୋ ବ୍ଲଡ଼ ବାହାରିଛି ଆଉ ମୋ ଆଖି ମାରିଛନ୍ତି, ମୋ ପେଟ ମାରିକି ପେଟ ବର୍ତ୍ତମାନ ଫୁଲିଛି। ବାଲି ଚୋରା ଚାଲାଣ କରୁଥିଲେ ଆଉ ମୋତେ କହିଲେ, ତୁ ଆଇଆଇସିକୁ କଲ୍ କରୁଛୁ, ତହସିଲଦାରକୁ କଲ୍ କରୁଛୁ, ମୋତେ ତୁ ଚୋରା ବାଲି ତୁ ଇଏ କରୁଛୁ, ମୋର ସବୁ ଇଏ ଗଲେ, ତୋ ପାଇଁ ବାଲି ଉଠି ପାରିଲିନି, ମୁଁ ତୋ ପାଇଁ ମୁଁ ବାହାରକୁ ପଳେଇଗଲି। ମୋତେ ନ୍ୟାୟ ମିଳୁ ଆଉ ଯେଉଁ ଲୋକମାନେ ପିଟିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ଶୁଣିଲେ ତ, ଏ ହେଉଛନ୍ତି ଜଣେ ଯୁବ ସାମ୍ବାଦିକ। ସବୁବେଳେ ସତ୍ୟ, ନିରପେକ୍ଷ ଆଉ ନିରବଚ୍ଛିନ୍ନ ଖବର ପରିବେଷଣ ପାଇଁ ପଣ କରିଥିବା ସାମ୍ବାଦିକଙ୍କୁ ଆଜି ମରଣାତ୍ମକ ଆକ୍ରମଣ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଦିନକୁ ଦିନ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେଣୁ ସେଠାକାର ଆଇଆଇସି ଏବଂ ତହସିଲଦାର ରେଡ୍ କରିଥିଲେ। ଆଉ ଯାହାର ଖବର ପରିବେଷଣ ପରେ ଆକ୍ରୋଶର ଶିକାର ହୋଇଛନ୍ତି ଏହି ସାମ୍ବାଦିକ ଜଣକ। ସାମ୍ବାଦିକଙ୍କ କହିବା ମୁତାବକ, ଗତକାଲି ରାତି ପ୍ରାୟ 10ଟା ସମୟରେ ଯାଉଥିବା ବେଳେ ବାଲି ମାଫିଆ ଦିଲ୍ଲୀପ ଜେନା, ଅକ୍ଷୟ ଜେନା ଏବଂ ତାପସ ପାତ୍ର ତାଙ୍କୁ ଅଟକାଇ ମାଡ଼ ମାରିଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ଖବର ପାଇ ସାମ୍ବାଦିକଙ୍କୁ ଉଦ୍ଧାର କରିବା ସହ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଉ ଏହି ଘଟଣାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି ସମାଜସେବୀ ସମେତ ବହୁ ବୁଦ୍ଧିଜୀବୀ।
ମୋର କହିବା କଥା ଯେ ଆମେ ସଦାବେଳେ ବିଭିନ୍ନ ଭାଷଣରେ, ବିଭିନ୍ନ କାର୍ଯ୍ୟକ୍ରମରେ କହୁଛୁ ଯେ ସାମ୍ବାଦିକମାନେ ଆମ ଦେଶର ଚତୁର୍ଥ ସ୍ତମ୍ଭ। ସେମାନେ ଅନ୍ୟାୟ କାର୍ଯ୍ୟକୁ ଲୋକଲୋଚନକୁ ଆଣୁଛନ୍ତି, ପ୍ରଶାସନକୁ ସଜାଗ କରୁଛନ୍ତି। କିନ୍ତୁ ଏଟା କେବଳ ଲୋକ ଦେଖାଣିଆ କଥା। ପ୍ରକୃତ କଥା ହେଉଛି ଯେ ମାଫିଆ ଦଲାଲମାନଙ୍କୁ, ବଦମାସମାନଙ୍କୁ ଏ ରାଜନୈତିକ ନେତୃବର୍ଗ, କିଛି ସରକାରୀ କର୍ମଚାରୀମାନେ ପରୋକ୍ଷରେ ସମର୍ଥନ କରୁଛନ୍ତି, ଯାହାଦ୍ୱାରା କି ଆଜି ସାମ୍ବାଦିକମାନେ ବିପନ୍ନ। ଆଜି ବାଲିଆପାଳ ନୁହେଁ, ଓଡ଼ିଶାରେ ମଧ୍ୟ ବହୁ ଜାଗାରେ ସାମ୍ବାଦିକମାନଙ୍କ ପ୍ରତି ଏଭଳି ଅନ୍ୟାୟ ହେଉଛି। ତେଣୁ ମୁଁ ଏ ଖବରଟା କାଲି ରାତିରେ ବିଳମ୍ବିତ ଘଟଣାର ଖବରଟା ଆଉ ଏଇ 2 ଘଣ୍ଟା ପୂର୍ବରୁ ମୁଁ ଜାଣିବାକୁ ପାଇଲି। କିନ୍ତୁ ମୋ କହିବା କଥା ଯେ ବାଲିଆପାଳରେ ଏଭଳି କାର୍ଯ୍ୟ ହେବାଟା ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ। ଏଭଳି କାର୍ଯ୍ୟରେ ଯିଏ ସମ୍ପୃକ୍ତ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇଟା ହେଉଛି ଆମର ଦାବି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କେବେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବନ୍ଦ ହେବ ଆଉ କେବେ ଏହି ଦୁର୍ବୃତ୍ତଙ୍କ ହାତରେ ହାତକଡ଼ି ପଡ଼ିବ? ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।